ରାୟଗଡ଼ାରୁ 3 କଲରାପତରିଆ ବାଘଛାଲ ଜବତ। ରାୟଗଡ଼ା ସିରିଗୁଡ଼ା ସ୍ୱର୍ଗଧାମ ଛକ ନିକଟରୁ ଜବତ ହେଲା 3ଟି କଲରାପତରିଆ ବାଘଛାଲ। ଅଭିଯୁକ୍ତ ଗିରଫ। ଜବତ ବାଘଛାଲକୁ ପରୀକ୍ଷା ପାଇଁ ପଠାଗଲା ଡେରାଡୁନ। ଜୁନ୍ 10 ଯାଏଁ ତାତିରୁ ନାହିଁ ତ୍ରାହି। ଦକ୍ଷିଣ ଆଣ୍ଡାମାନ ସାଗରରେ ଅଟକି ରହିଛି ମୌସୁମୀ। ପଶ୍ଚିମ ଭାରତରୁ ଆସୁଛି ଗରମ ପବନ, ଜଳୁଛି ସାରା ରାଜ୍ୟ। ସେପଟେ କେନ୍ଦୁଝର ପାଟଣାରେ କାଳବୈଶାଖୀର ତାଣ୍ଡବ। କଇଣ୍ଡା ଗାଁରେ 10ରୁ ଅଧିକ ଆଜବେଷ୍ଟ ଓ ଚାଳ ଛପର ଘର ଭାଙ୍ଗି ନଷ୍ଟ। 3 ଦେଶ ଗସ୍ତ ସାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ପାର୍ଲାମେଣ୍ଟ ଉଦ୍ଘାଟନ ସମାରୋହକୁ ବିରୋଧୀଙ୍କ ବୟକଟ୍ ନେଇ ପରୋକ୍ଷରେ କଲେ ସମାଲୋଚନା। କହିଲେ ଲୋକତନ୍ତ୍ରର ଆତ୍ମା କଣ, ସାମର୍ଥ୍ୟ କଣ, ତାହା ଅଷ୍ଟ୍ରେଲିଆରେ ଆୟୋଜିତ ଭାରତୀୟ ଇଭେଣ୍ଟକୁ ଦେଖିଲେ ବୁଝିହେବ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ବିଳମ୍ବିତ ରାତିରେ ପାର୍ବତୀଙ୍କ ପାଣିଗ୍ରହଣ କଲେ ଭୋଳାନାଥ। ସମ୍ବଲପୁରର ବିଭିନ୍ନ ସ୍ଥାନରେ ଦେବଦମ୍ପତିଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ଶୀତଳଷଷ୍ଠୀ।